ଅନୁଭବଙ୍କ ପଛରେ ପଡିଛି କିଏ? କିଏ ସେହି ଚକ୍ରାନ୍ତକାରୀ ଗୋଷ୍ଠୀ? କାହାକୁ ଇଙ୍ଗିତ କରୁଛନ୍ତି ସାଂସଦ ଅନୁଭବ? ବିଜେଡିର କିଛି ତଥାକଥିତ ନେତାଙ୍କ ହାତ ଅଛି ନା ଆଉ କିଏ? ଦଳ ଅନୁଭବକୁ କାହିଁକି ଦୂର କରୁଛି? ଅନ୍ୟପଟେ ଦଳ ବର୍ଷାଙ୍କୁ ଗୁରୁତ୍ୱ ଦେଉଛି କି? ମୁଖ୍ୟମନ୍ତ୍ରୀ ଯେଉଁଠି, ବର୍ଷା ସେଇଠି କାହିଁକି? ଯାହାକୁ ସହି ପାରୁନାହାନ୍ତି କି ଅନୁଭବ? ବର୍ଷାଙ୍କୁ ନିମନ୍ତ୍ରଣ କରାଯାଉଛି, ହେଲେ ସାଂସଦଙ୍କୁ ବାଦ ଦିଆଯାଉଛି। ସାଂସଦ ଅନୁଭବଙ୍କୁ ନେଇ ବିଜେଡିର ଉଦ୍ଦେଶ୍ୟ ବୁଝା ପଡୁନାହିଁ। ବ୍ରଜରାଜନଗର ପ୍ରଚାର ତାଲିକାରେ ଅନୁଭବ ନାହାନ୍ତି। ତାରାତାରିଣୀ ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବର୍ଷାଙ୍କୁ ଦେଖିବାକୁ ମିଳିଲା। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବର୍ଷା ବୁଲିଲେ, ହେଲେ ଅନୁଭବଙ୍କ ପାଇଁ କଟକଣା ରହିଲା। ଏହାକୁ ନେଇ ବୀତସ୍ପୃହ ହୋଇପଡ଼ିଛନ୍ତି କି ସାଂସଦ? ଶାସକ ଦଳର ସାଂସଦ ହୋଇ ତାଙ୍କୁ ଦଳ ପଚାରୁନି, ଅଥଚ ବର୍ଷାଙ୍କୁ ସବୁଥିରେ ମିଳୁଛି ଗୁରୁତ୍ୱ। ଖୋଦ୍ ଅନୁଭବ ନିଜେ ଏହା କହିଛନ୍ତି କି ଦଳର ଏକ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କ ପଛରେ ପଡ଼ିଛି। ତାଙ୍କୁ ତଳିତଳାନ୍ତ କରିବାକୁ ଏହି ଗୋଷ୍ଠୀ ପୁରା ବଳ ଖଟାଉଛନ୍ତି।
ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେନ୍ଥ ବା what ever ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି, ଭଗବାନ କରନ୍ତୁ ସେମାନେ ବି ଏଭଳି ନା ୟାଠୁ ବି ଭୟଙ୍କର, ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ।
ତେଣୁ ତାଙ୍କୁ ଅଣଦେଖା କୋଉ ଗୋଟେ କରାଯାଉଛି। ଗୋଟେ ସାଂସଦ ଥରେ ଲୋକଙ୍କୁ ଭୋଟ ପାଇଲା ପରେ ତାଙ୍କ ନିଜର ଯାହା କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ଗୋଟେ ସାଂସଦଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି for the development of his constituency, ତାଙ୍କର ଫୋରମ୍ ଅଛି, ପାର୍ଲାମେଣ୍ଟ ଅଛି, କମିଟିଜ୍ ଅଛି। So he has plenty of opportunities to serve the people of Kendrapara.
ତେବେ ଏଠାରେ ପ୍ରଶ୍ନ, ବିଜେଡିରେ କିଏ ସେହି ଗୋଷ୍ଠୀ? କାହିଁକି ଏହି ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କ ପଛରେ ପଡ଼ିଛନ୍ତି? ଏହି ଗୋଷ୍ଠୀର କଣ ଏତେ ଦମ୍ ଯେ ସାଂସଦଙ୍କୁ ମାଟି କରିଦେବ ବୋଲି ଚିନ୍ତା କରୁଛନ୍ତି? ଏହାଛଡ଼ା ଘର କଳିରେ ଏହି ଗୋଷ୍ଠୀ ମୁଣ୍ଡ ଖେଳାଇବା କେତେ ଠିକ୍? ଯେଉଁଠି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୋର୍ଟରେ ମାମଲା ଚାଲିଛି, ସେତେବେଳେ ସାଂସଦଙ୍କ ହାତ ଛାଡ଼ି ସ୍ତ୍ରୀଙ୍କୁ ଦଳରେ ସ୍ଥାନ ଦେବା ଉଚିତ କି? ଯେବେଠାରୁ ବର୍ଷା ଅନୁଭବ ବିବାଦ ଦେଖାଦେଇଛି, ସେବେଠୁ ହିଁ ଦଳ ତାଙ୍କ ହାତ ଛାଡ଼ିଦେଲା ଭଳି ମନେ ହେଉଛି। ଆଉ ବର୍ଷାଙ୍କୁ ସବୁଥିରେ ଖୋଜି ଖୋଜି ସାଂସଦଙ୍କ ସ୍ଥାନ ଦେଇଛି। ଅନୁଭବଙ୍କ ବୟାନ ପଛରେ ଏହା ଏକ ବଡ଼ କାରଣ ନୁହେଁ ତ? ପ୍ରଥମେ ନିଜ ସ୍ତ୍ରୀ ଉପରୁ ଆସ୍ଥା ତୁଟିବା ପରେ ନ୍ୟାୟିକ ବ୍ୟବସ୍ଥା ଆଉ ଏବେ ଦଳ ଉପରୁ ଆସ୍ଥା ତୁଟାଇ ସାରିଲେଣି ଅନୁଭବ। ତାଙ୍କ ବୟାନରୁ ହିଁ ସ୍ପଷ୍ଟ ହେଉଛି। ଆଉ ଏହା ହିଁ ବୋଧହୁଏ ତାଙ୍କୁ ଅଧିକ ନିରାଶ କରିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।